ଦେଶ ତଥା ରାଜ୍ୟରେ କରୋନା ମହାମାରୀ ଆତଙ୍କ ଖେଳାଇ ଦେଇଥିବା ବେଳେ ରାଜ୍ୟରେ ରାଜ୍ୟ ସରକାର ତାଲା ବନ୍ଦ କରିଛନ୍ତି। ନିରୀହ ଗରିବ ଓ ବୁଲା ପଶୁପକ୍ଷୀଙ୍କୁ ଆହାର ଓ ସଚେତନତା ପାଇଁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ଓ ମୋଟରୋଲା ଲୁବ୍ରିକାଣ୍ଟ କୋ କମ୍ପାନୀର ମ୍ୟାନେଜର ଆଶିଷ ଦାସ। ବୁଲା ପଶୁଙ୍କୁ ଖାଦ୍ୟ ଓ ଗରିବ ଜନସାଧାରଣଙ୍କ ପାଇଁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବାରୁ ସ୍ଥାନୀୟବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। କଟକରୁ ଅନଙ୍ଗ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।